ସତ୍ପାୟ। ବାବୁ ହେମନ୍ତ, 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 ସାର୍ ମାନେ ଟାଇମ ଟେବୁଲ ନେଇ କେତେ ଗଲେ, କେତେ ଗଲେ? ଯୋଗୀ ବେଳକୁ 10 ମିନିଟ୍ ଦେଇଛନ୍ତି। ହଉ, ଠିକ ଅଛି, ହଉ, ଠିକ ଅଛି। ସ୍ୱଳ୍ପ ସମୟ ମଧ୍ୟରେ ସାରିବା। ବାବା ବାବା ବାବା। ଛାଡ଼ି ଅଯୋଧ୍ୟା ଭୁବନ ନଜାର ମରେ ମୋ ବାପ ଧନ। ଗଲେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ ଦର୍ଶନ। ଗଜଦନ୍ତ ପଲଙ୍କରେ ବିଚାର ସରି ଘରେ। ବନେ ପତ୍ର ସଜା କରି ରାମଚନ୍ଦ୍ରରେ କାଟିବୁ ଦିନ। ବାବୁରେ, ଟିକେ ଭିକ୍ଷା ମାଗିଦେଇ ନିଜ ଗନ୍ତବ୍ୟ ପଥରେ ଯିବା। ଆଜି ଭିକ୍ଷା ଦିଅ ନର ନାରୀ ମାଗେ ଯୋଗେ ପୁଅ। ଫାଳରେ ଭିକ୍ଷା ଦେଇ ପୁଣ୍ୟ ନିଅ ବାବା ସେ।
ଫେରା।
ଆଜ୍ଞା।
ପେଣ୍ଡାଲ କିନ୍ତୁ ଆଗ ଛାଡ଼ିଦେବା। ତମେ କଣ ପାଇଁ ଏମିତି ବୁଲୁଛ କହିଲ?
ହଉ ଆଜ୍ଞା।
ତମ ମନ କାହିଁକି ଦୁଃଖ?
ହଉ, ଠିକ ଅଛି ଆଜ୍ଞା, ହଉ।
କଥାରେ କୁହ ଆଗ।
ଆଜ୍ଞା, ଆମେ ଯୋଗୀ ଯୋଗିଆଣୀ ଭିକ୍ଷା କରିବା ପାଇଁ ଯାଇଥିଲୁ। ଭିକ୍ଷା କରିବା ପାଇଁ ଯୋଗିଆଣୀଟି ମୋର ଚାଲି ଯାଇଛି, ତେଣୁ ତାକୁ ମୁଁ ଖୋଜୁଛି ଆଜ୍ଞା। ଦୁଃଖର କଥା ଆଜ୍ଞା, ମୋ ସ୍ତ୍ରୀ ମୋ ଅର୍ଦ୍ଧାଙ୍ଗ ଚାଲି ଯାଇଛି। ମୁଁ କାନ୍ଦି କାନ୍ଦି ଆଜ୍ଞା ମୋ ଦିନ ସରୁନି ଆଜ୍ଞା।
କଥା କହିବି ପୁଅ?
ଆଜ୍ଞା।
ଆମ ଗାଁକୁ ଯୋଗିଆଣୀ ଜଣେ ଆସିଥିଲେ ପୂର୍ଣ୍ଣିମା ଯାତ୍ରା ଦେଖି।
ଆଜ୍ଞା।
ସେ ଆମ ଏ କୋଠ ଘରେ ଅଛନ୍ତି।
ଆଜ୍ଞା।
ତମ ଯୋଗିଆଣୀ କି କାହା ଯୋଗିଆଣୀ ଆମେ ଜାଣିନୁ। ତମ ଯୋଗିଆଣୀର ରୂପ ବର୍ଣ୍ଣ କହିପାରିବ?
ଆଜ୍ଞା ଆଜ୍ଞା।
ଏ ଯୋଗୀ ପୁଅ, ଆଉ ତମେ ବଢିଆ କଥା କହିଲ, ସେଇ ଦିଟା ଅଛନ୍ତି ବୋଧେ ଆଉ।
ମଉସା। ଆଜ୍ଞା।
ତମେ ଟିକେ ସେ ଅପେକ୍ଷା କର, ମୁଁ ଡାକି ଦଉଛି।
ଆଜ୍ଞା।
ହଁ?
ଆଜ୍ଞା।
ମୁଁ ଡାକି ଦେଲା ପରେ ତମେ ତମ ପରିଚୟ ଦବ ଆଉ କଣ?
ଆଜ୍ଞା ଆଜ୍ଞା।
ହଁ।
ପ୍ରିୟରୁ ଯୋଗିଣୀ ଆସନ୍ତୁ, ଯୋଗୀ ଡାକୁଛନ୍ତି, ଆପଣ ପରିଚୟ ଦେବେ। ପ୍ରିୟରୁ ଯୋଗିଣୀ।
କାନ୍ଦ ଫାନ୍ଦ ସବୁ ବନ୍ଦ କର। ସିଧା ସଳଖ ଆସ ହେଲା।
କଙ୍କଡ଼ା ଚାବି ଖାଇଲା ନା କାନ୍ଦୁଛି ଆହୁରି ଆହୁରି। ଏଇଟା ସାର୍ ରୁହ। ଆଲୋ ଝିଅ, ଗୋଟେ ଗାଁରୁ ଗୋଟେ ଗାଁକୁ ଆସିଛୁ। ଏଇ ଗାଁରେ କିଛି ଭିକ୍ଷା ମାଗିବା, ଆମ ନାଥର ସନ୍ଧାନ ଖୋଜିବା। ମୋ ସହିତ ମନା କରିଦେଉଛି ମୋର ଆଉ
ଆଉ
ଭିକାରୁଣୀ ଭିକ ମାଗୁଛି ମାଲୋ, ଭିକ୍ଷା ମୁଠେ ଦିଅ ଆଣି, ଭିକ୍ଷା ମୁଠେ ଦିଅ ଆଣି। ଭିକାରୁଣୀ ଭିକ ମାଗୁଛି ମାଲୋ, ଭିକ୍ଷା ମୁଠେ ଦିଅ ଆଣି।
ଭିକାରୁଣୀ ଭିକ ମାଗୁଅଛି ବୁଲି। ଆନନ୍ଦେ ଦିଆଣି ଭଉଣୀ, ଆନନ୍ଦେ ଦିଆଣି। ହେ କକା ହେ ବାବା, କିସ ହେ ଦେଖୁଛ? ଅନାଥିନୀ ଦୁଃଖ ଦେଖିକି ପାରୁଛ। ହେ କକା ହେ ବାବା, କିସ ହେ ଦେଖୁଛ? ଅନାଥିନୀ ଦୁଃଖ ଦେଖିକି ପାରୁଛ। ଆନନ୍ଦେ ଦିଆଣି ଆନନ୍ଦେ ଦିଆଣି।
ତୁମ ବେଶ ପୋଷାକରୁ ଜଣା ପଡୁଛି ଭାରି ଦୁଃଖରେ ଅଛ।
ଆଜ୍ଞା।
ହଁ, ତମେ କାଲି ଆମ ଗାଁରେ ଆସିକି ଖାଇକିରି କୋଠରେ ଶୋଇଥିଲ।
ହଁ ଗୋ ମଉସା।
କେ ଜଣେ ଯୋଗୀ ଖୋଜି ଖୋଜି ଦେଖ।
ସତ କହୁଛ?
ଆଉ।
ଏ ମଉସା, ମତେ ଦେଖେଇ ଦିଅ ଗୋ। ସେ ନାଥ ଜଣକ କିଏ? ମୁଁ ଛୁରୀ ଛୁରୀ ଏତେ ଦିନ ହେଲାଣି ଶୁଖି ସାରିଣି, କଳା କାଠ ପଡି ସାରିଲାଣି ମୋ ଦେହ।
ହଁ।
ହଁ ଯେ, ଆଖି ଲୁହ ଝରି ପଡୁଛି ଗୋ ମଉସା। ଦିଅ, କଳସଟା ହେଲେ ବି ଦିଅ, ଧର ଆଖି ଲୁହ।
ଏ ଯୋଗୀ ପୁଅ, କେତେ ଦିନ
ବାବା ରେ, ଶାଳୀଟା ମୋର ଝଡ଼ି ଯାଇଛି।
ଆଉ
ମାଇକିନାଟା ମୋର ଠିକ ଅଛି, ଶଳା ଖାଇକି ଫୁଲିଛି ତ ଏଇ ହଲଟା ତ ମଉସା ଆଉ। ହଁ।
ଏ ଝିଅ, ମଉସା କହିଲା ଆର ପରେ ନାଥ ଜଣ ଠିଆ ହେଇଛନ୍ତି।
ହଁ ନାନୀ।
ଦେଖିଲୁ, ଆମ ନାଥ କି କା ନାଥ ଯେ?
ଏ ନାନୀ।
ହଲୋ।
ନାଇଁ ଲୋ, ଗଲା ବେଳକୁ ତ ଯାଇଥିଲେ ମୋଟା ମୋଟା ହେଇକି।
ହଁ।
ଆସିଲା ବେଳକୁ ସେକାରୁ ନା ପାମ୍ପଡ଼, କଣ କହିବି ଗଲୁ ନାନୀ।
ଏ ଝିଅ।
ହଲୋ।
ମତେ ଯଦି ଦେଖା ଯାଉଛି ସୋନ ପାପଡ଼ି ବାପାର ଯୋଉ ବିକି ଆସେ, ଘଣ୍ଟି ଧରି ଯୋଉ ଠଣ ଠଣ ବଜା ହେଇକି ଦେଖା ଯାଉଛି ଲୋକଟା।
ହଲୋ। ହଁ। ଏ ନାନୀ।
ହଲୋ।
ସହଜେ ନାରୀ ଜାତି।
ଆ।
ସହଜେ ନାରୀ ଜାତି।
ହଁ ଲୋ, ସତ କିଛି ପଚାରିବା।
ମନରେ ସନ୍ଦେହ ଆସୁଛି। ସନ୍ଦେହ ତ କିଛି ପଚାରିବା ଆଉ।
ଚାଲ। ଛାଡ଼ି ଚାଲିଗଲୁ ଅଧା ବାଟରେ। ଏ ନାଥ ଘର ପୁଅ।
ହଁ, କୁହ।
ଆମେ ଭିକ ମାଗି ଖାଇଲେ ବି ଆମର ଦିହ ଦେଖ, ତମ ଦିହକୁ ଦେଖ।
ଏ ମୁଁ ପୁରା ଦେଇଦେଇ ଦୁର୍ବଳ, ତମେ ନାଇଁ ନାଇଁ ସବଳ।
ତମକୁ ହିଷ୍ଟ୍ରିଆ ରୋଗ ଧରିଛି। ଛାଡି ଚାଲିଗଲୁ ଅଧା ବାଟରେ, ଧରମ ସହିବ ନାହିଁ ତତେ ରେ। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ। ମା ମାଉସୀ ଗୋ, ଘଇତା ଚିତାର ମାଇକିନା କାନ୍ଦି କାନ୍ଦିକିନା ଦେହ ଯୌବନ ଆଉ କିଛି ନାହିଁ। ଅଣ୍ଡରା ଦେଖିଲ ଯେମିତି ଡାଙ୍ଗ ଡାଙ୍ଗ କହିଲା ମୋ ମାଇପ ବୋଲି ଚିହ୍ନୁଛି, ୟାକୁ ଘଇତା ବୋଲି ପସନ୍ଦ କରିବା ଆମେ। ଆମ ଘଇତା ଯିଏ ଡଉଲ ଡାଉଲ ହେଇକିନା ଯାଇଥିଲା 6 ମାସ ହେଲାଣି। କଣ୍ଟା ଆଠକୁରି ପୁଅ କହିଲା ଘଇତା ଛାଡି ଚାଲି ଗଲୁ ଅଧା ବାଟରେ, ଧରମ ସହିବ ନାହିଁ ତତେ ରେ। ପାଦ ଖସି ଯାଏ ଚୋରା ବାଲିରେ, ଚୋରି ହୁଏ ଥାଏ ରାତି ଦିନରେ। ସହି ହୁଏ ନା, ରହିପାରେ ନା, ସହି ହୁଏ ନା, ରହିପାରେ ନା, ଚାଲିଗଲା ଅଧା ବାଟରେ, ଖସିଯାଏ ତରବାରୀରେ। ଛାଡ଼ି ଚାଲିଗଲା ଅଧା ବାଟରେ, ଏତେ ନିଷ୍ଠୁର ନାଥ କାହିଁ ଥୟରେ?
କିଏ ତୁମେ, କାହା ନାଥ, ଅନାଥ ହୋଇଲ? ବାରେ ଦ୍ୱାରେ ଭିକ୍ଷା ମାଗି ଦାଣ୍ଡରେ ବୁଲିଲ। କିଏ ତୁମେ, କାହା ନାଥ, ଅନାଥ ହୋଇଲ? ଦାଣ୍ଡେ ଦାଣ୍ଡେ ବୁଲି ବୁଲି ଭିକ୍ଷା ଯେ ମାଗିଲ। କେଉଁଠାରେ ଘର ଠିକଣା ତୁମର, କିଏ ତୁମ ପିତା ମାତା? ବୁଝାଇ କହିବ ଏବେ ଗୋ ସଭାରେ, ଯେବେ ମୋ ପ୍ରାଣ ଦେବତା। କେଉଁଠାରେ ଘର ଠିକଣା ତୁମର, କିଏ ତୁମ ପିତା ମାତା? ବୁଝାଇ କହିବ ଏବେ ଗୋ ସଭାରେ, ଯେବେ ମୋ ପ୍ରାଣ ଦେବତା। ବୁଝାଇ ଯେ କହିଦେବ, ମନରୁ ସନ୍ଦେହ ଯିବ। କିଏ ତୁମେ, କାହା ନାଥ, ଅନାଥ ହୋଇଲ?
ଆରେ ପୁଅ ହେମନ୍ତ, ଭଲା ତୁମେ କା ନାଥ ଅନାଥ ହେଲ? ତମ ଘର କୋଉଠି, ତମ ବାପା ନାଁ କଣ, ମା ନାଁ କଣ? ଓ ଠୁକିଲୁ ଟିକେ। ନାମ ମୋର ହରନାଥ ଲୋ, କପିଳାସରେ ଘର, ପଞ୍ଜାବରେ ଘର। ଅନାଦି ଅଟନ୍ତି ମାତା ପିତା।
ନା, ଶୁଣନ୍ତୁ, ଆମେ ପଚାରିଲୁ କିଏ ତମ ବାପା ମା, ସେ କହିଲେ କପିଳାସ। ଆମେ ପଚାରିଥିଲୁ କପିଳାସ ପ୍ରଶ୍ନଟା।
ପ୍ରଶ୍ନଟା ସାର୍ ପଚାରିବ ନା।
ହ୍ୟାଲୋ।
ଆଜ୍ଞା।
ଆପଣ ସମସ୍ତେ, ଆପଣ ତ କଳାକାର ହେଉଛନ୍ତି ନା? ତୁମେ ନାଚି ନାଚି ବହୁତ ଶୁଖି ଯାଇଛ। ଆରେ, ତମେ ଆଗରୁ ଭଲ ଥିଲ, ମୁଁ ଦେଖୁନି।
ହେଲା, ଖାଇବାକୁ।
ରୁହ ଟିକେ ଆଜ୍ଞା, ରୁହନ୍ତୁ। କିନ୍ତୁ ଆପଣ ଦି ଜଣ ଯାକ ବସନ୍ତୁ, ବିଶ୍ରାମ ନିଅନ୍ତୁ, ବିଶ୍ରାମ ନିଅନ୍ତୁ। ବର୍ତ୍ତମାନ ବିଉରୁ ନାଥ ବାବୁ ଆସିବେ। ବିଉରୁ ନାଥ ବାବୁ ଆସି ପେଣ୍ଡାଲ ପରିବେଷଣ କରିବେ।